ନମସ୍କାର ଦର୍ଶକ ବନ୍ଧୁ, ଆଜିର କରୋନା ଅପଡେଟ୍ ସହିତ ମୁଁ ଦେବସ୍ମିତା ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା କବଳରେ କବଳିତ ଅଛି ଏବଂ ଦେଶରେ ମଧ୍ୟ ଏହାର ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ମିଳିଛି। ଯଦି ଆମେ ବର୍ତ୍ତମାନ 24 ଘଣ୍ଟାରେ ଦେଶ ତମାମର କରୋନା ଅପଡେଟ୍କୁ ଲକ୍ଷ୍ୟ କରିବା ବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଆଲୋଚନା କରିବା, ତେବେ ଦେଖିବାକୁ ମିଳିଛି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଥରେ ଆମେ ଆପଣଙ୍କୁ ସୂଚନା ଦେବୁ ଯେ ବର୍ତ୍ତମାନ ଦେଶରେ କରୋନାର ପରିସ୍ଥିତି ବର୍ତ୍ତମାନ 1 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ପାର କରିଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା, ପ୍ରକୃତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ସଂଖ୍ୟା ଯଦି ଅନୁଧ୍ୟାନ କରିବା, ତେବେ ବର୍ତ୍ତମାନ ଦେଶରେ ପ୍ରକୃତ ସଂକ୍ରମିତଙ୍କ ସଂଖ୍ୟା ହେଉଛି 1,03,558 ସଂକ୍ରମିତ ଥିବାବେଳେ ଅନ୍ୟପଟେ କରୋନା ମହାମାରୀ ବର୍ତ୍ତମାନ ପର୍ଯ୍ୟନ୍ତ 478ଟି ମୁଣ୍ଡ ନେଇସାରିଲାଣି। ଗୋଟେ ପଟେ 1,03,558 ସଂକ୍ରମିତ ଥିବାବେଳେ ଅନ୍ୟପଟେ ଏକ ଦୁଃଖଦ ଖବର ମଧ୍ୟ କହି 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 ଆମେ କହିପାରିବା ଯେ ଏହା ଏକ ଦୁଃଖଦ ଖବର ମଧ୍ୟ ଯେ 478ଟି ମୁଣ୍ଡ କରୋନା ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଲାଣି ସମଗ୍ର ଦେଶରେ। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ସଂକ୍ରମିତ ବା କେତେ ଜଣ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ପକ୍ଷରୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 7,41,873 ଜଣ ସଂକ୍ରମିତ ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ 7,41,830 ଜଣ କରୋନା ସଂକ୍ରମିତ ରୋଗୀ କରୋନା ସହିତ ଲଢ଼ୁଛନ୍ତି ବା କରୋନା ସହିତ ଯୁଦ୍ଧରେ ବା କରୋନା ସହିତ ଯୁଦ୍ଧ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେ କେବଳ ଯେ କରୋନା ସଂକ୍ରମିତ ହେଉଛନ୍ତି ବା କରୋନା ପେସେଣ୍ଟ ମରୁଛନ୍ତି ସେତିକି କହିଲେ ଠିକ୍ ହେବ ନାହିଁ। ଅନ୍ୟପଟେ ଖୁସି ଖବର ମଧ୍ୟ ବା ଏକ ସନ୍ତୋଷଜନକ ଖବର କହିଲେ ଆମେ କହିପାରିବା ଯେ ଏହା ଏକ ସନ୍ତୋଷଜନକ ଖବର ବା କରୋନାରୁ ବର୍ତ୍ତମାନ ପର୍ଯ୍ୟନ୍ତ 1,16,82,136 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆଉ ଥରେ ଆମେ ଆପଣଙ୍କୁ ସୂଚନା ଦେବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1,16,82,136 ଜଣ, କ୍ଷମା କରିବେ, 136 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏବଂ କରୋନାକୁ ମାତ୍ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇସାରିଛନ୍ତି, ଯାହାକି କୁହାଯାଇପାରିବ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ କରିଛନ୍ତି, ଯାହା ସବୁ ନିୟମ କରିଛନ୍ତି କୋଭିଡ଼କୁ ମାତ୍ ଦେବା ପାଇଁ, ତେବେ ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ କରୋନା ପାଇଁ। କିନ୍ତୁ କରୋନାକୁ ମାତ୍ ଦେବା ପାଇଁ ଯେଉଁ ଭ୍ୟାକ୍ସିନ୍ ବାହାରିଛି ବା ଟୀକାକରଣ ଅଛି, ତାହାକୁ ମଧ୍ୟ ବର୍ତ୍ତମାନ ସରକାର କରିଛନ୍ତି ଯେ 24 ଘଣ୍ଟା ମଧ୍ୟରେ କେତେ ଜଣ ଟୀକା ନେଇଛନ୍ତି, ସେଥିମଧ୍ୟରୁ ଆମେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 7,91,05,163 ଜଣ ବର୍ତ୍ତମାନ ଟୀକା ନେଇସାରିଲେଣି। ଦର୍ଶକ ବନ୍ଧୁ, ଆଉ ଥରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ କରୋନାକୁ ମାତ୍ ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 7,91,05,163 ଜଣଙ୍କୁ ଟୀକାକରଣ କରାଯାଇ ସାରିଲାଣି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।